ବିସ୍ଫୋରଣ ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଆଜି ଉଚ୍ଚସ୍ତରୀୟ ବୈଠକ ରହୁଛି। ଅମିତ ଶାହା ଇଏ ବୈଠକର ଅଧ୍ୟକ୍ଷତା କରିବେ ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇଥିଲୁ କେମିତି ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ହାଇ ଆଲର୍ଟ, ପୁରୀରେ ହାଇ ଆଲର୍ଟ ଏବଂ ନୂଆପଡ଼ା, ଇଏ ସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଉଛି। ଏବଂ କୋଣାର୍କର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, କୋଣାର୍କରେ କେମିତି ହାଇ ଆଲର୍ଟ ଜାରି କରାଯାଉଛି ଏବଂ କୋଣାର୍କ ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏବଂ କୋଣାର୍କ ମନ୍ଦିର ଦେଖିଥାନ୍ତି, ସୂର୍ଯ୍ୟ ମନ୍ଦିର ଦେଖିଥାନ୍ତି। କିନ୍ତୁ ୟାର ଭିତରେ ଇଏ ହାଇ ଆଲର୍ଟର ଚିତ୍ର, ରାସ୍ତାରେ ପୋଲିସ ଛକ ଛକରେ ଜଗିଛି, କେମିତି କଡ଼ାକଡ଼ି କରାଯାଉଛି ଚେକିଂ, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ରାଜଧାନୀ ଦିଲ୍ଲୀ ଲାଲକିଲ୍ଲାରେ କାରରେ ବୋମା ବିସ୍ଫୋରଣ ହେବା ପରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ଜାଗାରେ ନୁହଁ, ତିନି ତିନୋଟି କାର୍ ମଧ୍ୟ ଜଳିଯାଇଛି, ହୁତୁ ହୁତୁ ହୋଇ ଜଳିଯାଇଛି। ଆମେ ଯଦି ସିଧାସଳଖ କଥା କହିବା, ଏ ନେଇକି ବର୍ତ୍ତମାନ ସାରା ଦେଶରେ ହାଇ ଆଲର୍ଟ ଜାରି ରହିଛି। ଯେହେତୁ କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସିଧାସଳଖ ଆପଣ ଦେଖିବେ, ମୁଁ କ୍ୟାମେରାମ୍ୟାନକୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିବେ କେମିତି କଡ଼ାକଡ଼ି ଚେକିଂ କରାଯାଇଛି, ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଯେହେତୁ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଏଇ ଜାଗାରେ ରହୁଛି, ତେଣୁକରି ସୂର୍ଯ୍ୟ ମନ୍ଦିରକୁ ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁକରି କାରକୁ କିଭଳି କୋଣାର୍କ ପୋଲିସ, ରାମଚଣ୍ଡୀ ପୋଲିସ, ମେରାଇନ୍ ପୋଲିସ ସମସ୍ତେ କଡ଼ାକଡ଼ି ଭାବରେ ଚେକିଂ କରୁଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ପୋଲିସ ଏଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ସ୍ଥାନ, ସମ୍ବେଦନଶୀଳ ସ୍ଥାନରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଇଛି, ଯେମିତିକି କୌଣସି ଆତଙ୍କବାଦୀ କି ଆତତାୟୀ ଏ କୋଣାର୍କ ଭିତରକୁ ପଶି ନପାରିବେ। ଏସବୁକୁ ଦୃଷ୍ଟିରେ ରଖି କୋଣାର୍କ ପୋଲିସ, ଜିଲ୍ଲା ପୋଲିସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ସାରା ଦେଶରେ ତ ଆଲର୍ଟ ଜାରି ରହିଛି, କିନ୍ତୁ କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି କୋଣାର୍କ। ସେ ଯେହେତୁ ଏଠି ଜଳପଥ ଦେଇ, ଚନ୍ଦ୍ରଭାଗା ଦେଇ ମଧ୍ୟ ଆତତାୟୀ ଆସିବାର ବିଭିନ୍ନ ସୂଚନା ରହିଛି। ଆପଣ ସିଧାସଳଖ ଦେଖିବେ, ପୋଲିସ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ରହିଛି, ରାତି ତମାମ ରହିବେ ବୋଲି ଯାହା ଆଇଆଇସି ସୂଚନା ଦେଉଥିଲେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଯଦି ଦେଖିବେ, ଏପଟେ ଯେଉଁ ରିଙ୍ଗ ରୋଡ଼ର ପ୍ରବେଶ ପଥ ରହିଛି କୋଣାର୍କକୁ, ବିଭିନ୍ନ ସ୍ଥାନ ଯେଉଁ ପ୍ରବେଶ ପଥ ରହିଛି, ଆପଣ ଯଦି କହିବେ ଭୁବନେଶ୍ୱର ପଟୁ, ପିପିଲି ପଟୁ, ଏପଟୁ କାକଟପୁର ପଟୁ, ପୁରୀ ପଟୁ, ସବୁ ପଟ ଜାଗାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଆମ ସହିତ ଅଛନ୍ତି କୋଣାର୍କ ଥାନାର ଅଧିକାରିଣୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ରାତିରେ ଜଗିଛନ୍ତି?
ହଁ, ଏଇଟା ପେଟ୍ରୋଲିଂ ଅଛି। ସାର୍ କହିଛନ୍ତି ଯେ ରାତି ଯାକ ଚାଲିବ ଏଇଟା, ସବୁ ଗାଡ଼ି ଫାଡ଼ି ଚେକ୍ ଚାଲିବ, ସବୁ ଚେକ୍ କରିବ।
ବର୍ତ୍ତମାନ କାର୍ ଫାର୍ ଚେକିଂ କରୁଛନ୍ତି?
ହଁ।
କେତେ ଗାଡ଼ି ଜଗିଲେଣି ଆପଣ?
ହେଲେ ବି ଆମେ ଆସିଲୁଣୁ, ଘଣ୍ଟାଟେ ହେଲାଣି ଆସିଲୁଣୁ, 10-20ଟା ଗାଡ଼ି ଗଲାଣି, ଆମେ ଚେକ୍ ଚାକ୍ କଲୁଣି।
ଯାହା କହୁଥିଲେ, ରାତି ତମାମ ଏଇ ଚେକିଂ, କଡ଼ାକଡ଼ି ଚେକିଂ ଚାଲିବ ଆଉ ବିଭିନ୍ନ ଗାଡ଼ିକୁ ମଧ୍ୟ ଯାଞ୍ଚ କରୁଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ହେଉଛି ଦିଲ୍ଲୀ ଲାଲକିଲ୍ଲାର ଚିତ୍ର। ଇଏ ସକାଳର ଚିତ୍ର, ଯେତେବେଳେ ସକାଳ ହୋଇଛି, ସିନ୍ଦୁରା ଫାଟିଛି ଏବଂ ସୂର୍ଯ୍ୟ ଉଦୟ ହୋଇଛି। ପରବର୍ତ୍ତୀ ସମୟରେ ସେ ସ୍ଥାନ, ଯେଉଁ ସ୍ଥାନରେ ଗତକାଲି ସନ୍ଧ୍ୟାରେ ଭୟଙ୍କର ବିସ୍ଫୋରଣ ଘଟିଥିଲା, ଆଜି ସେ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ସ୍ଥାନରେ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ଘଟଣାର ତଦନ୍ତ କରାଯାଉଛି। ଏନ୍ଏସ୍ଏ, ଏନ୍ଏସ୍ଜି, ଫରେନ୍ସିକ୍ ଟିମ୍ ସମସ୍ତେ ଇଏ ଘଟଣାର ଯାଞ୍ଚ କରୁଛନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ଏବଂ ଏ ସ୍ଥାନରେ ପୋଲିସ ପଇଁତରା ମାରୁଥିବା ଦେଖିବାକୁ ମିଳୁଛି, କାରଣ ଏ ଘଟଣାରେ 9 ଜଣଙ୍କର ଜୀବନ ଚାଲିଯାଇଛି, 28 ଜଣ ଆହତ ହୋଇଛନ୍ତି। ଦିଲ୍ଲୀ, ମୁମ୍ବାଇ ସମେତ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଉଛି। ଇଏ ହେଉଛି ଲାଲକିଲ୍ଲାର ସେ ଅଞ୍ଚଳ, ଯେଉଁ ସ୍ଥାନକୁ ଆପଣ ଦେଖନ୍ତୁ ପୁରାପୁରି ସିଲ୍ କରିଦିଆଯାଇଛି, ଅର୍ଥାତ୍ କୌଣସି ସାଧାରଣ ବ୍ୟକ୍ତି ତ ସେଠିକି ଯାଉନାହାନ୍ତି। ଗୋଟେ ପଟେ ଲୋକଙ୍କ ଭିତରେ ଭୟ ରହୁଛି, ଅନ୍ୟପଟେ ପୁରା ଅଞ୍ଚଳକୁ କର୍ଡନ କରିଦିଆଯାଇଛି। ସ୍ୱତନ୍ତ୍ର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଏନ୍ଏସ୍ଜି କମାଣ୍ଡର, ଏନ୍ଏସ୍ଏ, ତା ସହିତ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସକାଳୁ ସକାଳୁ ଯାଞ୍ଚ କରିବା ଆରମ୍ଭ କରିଛନ୍ତି, କାରଣ ଇଏ ଘଟଣା ଯାହା କୁହାଯାଉଛି ୟୁଏପିଏ ଧାରା ଲାଗିସାରିଛି ଏବଂ ୟୁଏପିଏ ଧାରା ଅର୍ଥାତ୍ ଆତଙ୍କବାଦୀ କାର୍ଯ୍ୟକଳାପର କଥା କୁହାଯାଉଛି। ନିଜେ ଫରେନ୍ସିକ୍ ଟିମ୍ ଇଏ ଘଟଣାର ଯାଞ୍ଚ କରୁଛି ଏବଂ ଏ ତଦନ୍ତର ଦାୟିତ୍ୱ ଏନ୍ଆଇଏକୁ ଦିଆଯାଉଛି। ଇଏ ଘଟଣା ସମ୍ବେଦନଶୀଳ ଘଟଣା। ନଭେମ୍ବର ମାସ 10 ତାରିଖରେ ଯେତେବେଳେ ଏ ଘଟଣା ଘଟିଛି, ପୂର୍ବରୁ ମଧ୍ୟ ନଭେମ୍ବରରେ ଅନେକ ଆତଙ୍କୀ ବିସ୍ଫୋରଣ ଘଟିଛି। ତେବେ ବର୍ତ୍ତମାନ ସମୟରେ ଇଏ ବିସ୍ଫୋରଣ ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ବଢ଼ାଇ ଦିଆଯାଇଛି।